ଗଳପିଲେ ଇଏ ବାତୁଳତି ଗାଇଲେ ରୋଗ।
ଗାଇଲେ ରୋଗ ହେ ଅତି ଗାଇଲେ ରୋଗ।
ହଉ ଅତି ଲୋଭେ ଧନ ଅର୍ଜିଲେ ହୁଏ ପରକୁ ଭୋଗ।
ହୁଏ ପରକୁ ଭୋଗ, ଆହା ପରକୁ ଭୋଗ ହେ ପରକୁ ଭୋଗ, ପରକୁ ଭୋଗ।
ଆରେ ପରକୁ ଭୋଗରେ ମାନସ ଭଲା ପରକୁ ଭୋଗ।
ଆପଣ ମାନଙ୍କର ଏଇଥିପାଇଁ ଆଜ୍ଞା ଲୋକନାଥ କର କହିଥିଲେ, ଅତି ଗଳପିଲେ ବାତୁଳ, ଅତି ଗାଇଲେ ରୋଗ।
ରୋଗ।
ଆଜ୍ଞା ଅତି ଆପଣ ମାନଙ୍କର ଗାଇବା ଫଳରେ ଇଏ ଶରୀର ରୋଗାଗ୍ରସ୍ତ ହବ।
ହଁ।
ଅତି ଯିଏ ବେଶୀ କଥା କହିବ ଭାରସାମ୍ୟ ହରେଇକିରି ପାଗଳ ହବାର ସମ୍ଭାବନା ଅଛି।
ଅଛି।
ଆଜ୍ଞା ଦେଖନ୍ତୁ, ସେଦିନ ଲୋକନାଥ କର ଭଳି ପୁଅ ଯିଏ ଆପଣଙ୍କର 18 ବର୍ଷରୁ ନାରାୟଣଙ୍କ କାନ୍ଧରେ ବୋହି ପାଲା ପରିବେଷଣ କଲେ, 52 ବର୍ଷରେ ଆଜ୍ଞା କର୍କଟ ରୋଗରେ ପ୍ରପୀଡ଼ିତ ହେଲେ।
ଆଜ୍ଞା। ହେଇ। ହଁ।
ଏ ଧନ କହିଲା ସେ ଭଳିଆ ପୁଅକୁ ଆଜ୍ଞା ପ୍ରଭୁ ବେଶୀ ଦିନ ରଖିଲାନି।
ଆଚ୍ଛା। ନା।
ନା ଯେତେବେଳେ ଇଏ ଜଗତ ଆଜ୍ଞା ଭଲ ବୋଲି ଆଜ୍ଞା କହିବେ, ଏ ଜଗତରେ ଯୋଉମାନେ ଭଲ କର୍ମ କରିବେ ପ୍ରଭୁ ତାକୁ ବେଶୀ ଦିନ ରଖିବନି, ନେଇଯିବ ରେ।
ହଁ। ଆଚ୍ଛା।
ସେଦିନ ଆଜ୍ଞା ଲୋକନାଥ କରଙ୍କର ଜୀବନଟା ହା ହୁତାଶରେ ଗଲା। ବାପା ସତ ଚେଷ୍ଟା କଲେ ଆଉ କଣ ବଞ୍ଚେଇ ପାରିବେ?
ନା।
ଯେତେ ପଇସା ଇନକମ କରିଥିବୁ ବାପା, ଡାକ୍ତରଖାନାକୁ ଗଲେ ସବୁ ଅଭା।
ହଁ।
ଦେଖନ୍ତୁ ଆଜ୍ଞା, ନାହାନ୍ତି ଆପଣଙ୍କର ଲୋକନାଥ କର।
ଆଜ୍ଞା।
ଆପଣମାନଙ୍କର ଅଦ୍ୟାବଧି ଏଇ ଅଳ୍ପ ଦିନର କଥା ଆଜ୍ଞା, ଆପଣମାନଙ୍କର ଖୋର୍ଦ୍ଧା ବଘେଇ ଟାଙ୍ଗିରେ ଘର।
ହେଇ। ଆଜ୍ଞା।
ଯିଏ ଆଜ୍ଞା ରତ୍ନ ଉପାଧି ନେଇଗଲେ ପ୍ରଭାତ ସାହୁ ମହୋଦୟ, ତାଙ୍କ ଜୀବନ ମଧ୍ୟ ସେଇଆ ହେଲା।
ଆଚ୍ଛା। ହଁ।
ସିଏ ମଧ୍ୟ କର୍କଟ ରୋଗରେ ପ୍ରପୀଡ଼ିତ ହେଲେ।
ଆଚ୍ଛା।
କଲା ହେ ବୃନ୍ଦାବନ ଚନ୍ଦ୍ରମା, ହେ ପ୍ରଭୁ ଛନ୍ଦା ପଦୁ ଧନ୍ଦା, ଏ ପ୍ରଭୁ କହିଲା ହେ ବୃନ୍ଦାବନ ଚନ୍ଦ୍ରମା, ହେ ପ୍ରଭୁ ନିତ୍ୟାନନ୍ଦ
ଆଜ୍ଞା।
ସୁଖ ସାରି ଦେବ କି ଆହେ ବୃନ୍ଦାବନ ଚନ୍ଦ୍ରମା, ନିତ୍ୟାନନ୍ଦ ସୁଖ ସାରି ଦେବ କି ଆହେ ବୃନ୍ଦାବନ ଚନ୍ଦ୍ରମା।
ସୁଖ ଦେବ ତୁମ ନାମ ଫାନ୍ଦେ ବନ୍ଦୀ ହୋଇ ଦିନ
ତୁମ ମନ ଫାନ୍ଦେ ବନ୍ଦୀ ହୋଇ ଦିନ
କାଟୁଥିଲି ବୋଲି ଗଲ ଭୁଲିକି
ଲିକି ଆହେ ବୃନ୍ଦାବନ ଚନ୍ଦ୍ରମା, ନିତ୍ୟାନନ୍ଦ ସୁଖ ସାରି ଦେବ କି ଆହେ ବୃନ୍ଦାବନ ଚନ୍ଦ୍ରମା।
ସାରି ଦେବ କି। ଏ କାଇଁଚ ମାଳିଆ ବରଜ ଧୂଳିଆ କଦମ୍ବ ମୂଳିଆ ପ୍ରଭୁ, ଏ ନିତ୍ୟାନନ୍ଦ ଭାବ ପ୍ରଭୁ କାହିଁକି ସାରିଦେଲୁ?
ହଁ।
କଲା ଭଜି ତବ ଇଏ ଅଭୟ ପାଦ, ଘୁଞ୍ଚି ଗଲା ଘୋର ବିପଦ।
ଘୁଞ୍ଚି ଗଲା ଘୋର ବିପଦ, ଘୁଞ୍ଚି ଗଲା ଘୋର ବିପଦ।
ଆଉ ସଚିଦାନନ୍ଦ ନନ୍ଦକ ଆନନ୍ଦ
କନ୍ଦାନନ୍ଦ ନନ୍ଦକ ଆନନ୍ଦ
ପାଇ ମନ୍ଦରକୁ ପାରିଲ ଟେକି
କି ଆହେ ବୃନ୍ଦାବନ ଚନ୍ଦ୍ରମା, ନିତ୍ୟାନନ୍ଦ ସୁଖ ସାରି ଦେବ କି ଆହେ ବୃନ୍ଦାବନ ଚନ୍ଦ୍ରମା।
ସାରିଦେବ କି। ହେ ମୋର ଜ୍ଞାନୀ ବାପା ମାନେ, ଚିନ୍ତା କରନ୍ତୁ ଆଜ୍ଞା, ଯୋଉ ପ୍ରଭୁର କଥା।
ହଁ।
ସେଦିନ ପ୍ରଭାତ ସାହୁ ମହୋଦୟ ଭଳି ପୁଅକୁ ବିଦାୟ ନେବାକୁ ପଡ଼ିଲା।
ପଡ଼ିଲା।
ଧନରେ ଇଏ କଳାକାର ଜୀବନ ହଉଛି ଦୁଃଖମୟ ଜୀବନ।
ଆଜ୍ଞା।
ଇଏ ଜୀବନ କାଳ ଭିତରେ ଆଜ୍ଞା ଯେତେ ଦୁଃଖ ଆସିଲେ ବି ମଧ୍ୟ ବାବୁମାନଙ୍କ ନିକଟରେ ଆସି ଆମେ ଉପସ୍ଥିତ ହେଇଗଲେ ସବୁ ଦୁଃଖ ଗୁଡାକ ଧୀରେ ଧୀରେ ଆପଣ ମାନଙ୍କର ଅପସରି ଯାଏ।
ହଁ ହଁ ହଁ।
ଯାହା ହଉ ଆଜ୍ଞା, ଇଏ ସ୍ୱରହୀନ ଗାୟକକୁ ବାପା ଉତ୍ସାହିତ କରିବା ପାଇଁ ବାବୁ ମୋର ଆଜି ବାପା 40ଟି ଭାରତୀୟ ମୁଦ୍ରା ଦେଇଛନ୍ତି।
ଆଜ୍ଞା।
ମୁଁ ତ ଦେଇପାରିବିନି, ଦବା ଲୋକ ହଉଛନ୍ତି ଈଶ୍ୱର ଆଜ୍ଞା।
ନା ନା ନା।
ସେଇ କାଇଁଚ ମାଳିଆ ବରଜ ଦୁଳିଆ ପ୍ରଭୁ ଚଲାପଥ କୁସୁମିତ କରିବା ବେଳେ ମା ଦୁର୍ଗତି ନାଶିନୀ ଦୁର୍ଗା ତାଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ।
ଆଚ୍ଛା ଆଚ୍ଛା। ହଁ ହଁ ହଁ।
ସର୍ବେ ବୋଲନ୍ତୁ ଆନନ୍ଦେ କବା।